ଦଳକୁ ବୁଡାଇବେ ହାରୁ ନେତାମାନେ। ପ୍ୟାରୀମୋହନଙ୍କ ସାଥିରେ ଯେଉଁମାନେ ଥିଲେ, ଆଜି ବି ସେମାନେ ନବୀନଙ୍କ ସହିତ କ୍ଲୋଜ୍ ଅଛନ୍ତି। ଆଉ ସେଇମାନେ ହିଁ ଦଳକୁ ନିଶ୍ଚୟ ବୁଡ଼ାଇବେ। ନିଜ ଏରିଆରେ 25ରୁ 30 ହଜାର ଭୋଟରେ ହାରିଛନ୍ତି, ଏବେ କିନ୍ତୁ ସମସ୍ତଙ୍କ ଏରିଆରେ ମୁଣ୍ଡ ପୁରାଉଛନ୍ତି। 24 ବର୍ଷର ସରକାରକୁ ପତନ ଘଟାଇଲେ, ତଥାପି ଏମାନଙ୍କ ନିଦ ଭାଙ୍ଗୁନି। ଦିନକୁ ଦିନ ବଢୁଛି ବିଜୁ ଜନତା ଦଳରେ ବିଶୃଙ୍ଖଳା। ପ୍ରତ୍ୟେକ ଦିନ ପଦାରେ ପଡୁଛି ଦଳୀୟ ନେତାଙ୍କ ଅସନ୍ତୋଷ। କିଛିଦିନ ତଳେ ୱାକଫ ବିଲ୍କୁ ନେଇ ଦଳରେ ସୃଷ୍ଟି ହୋଇଥିବା ତୁମ୍ବି ତୋଫାନ ଥମି ନଥିବା ବେଳେ ଏବେ ପୁଣି ସାଂଗଠନିକ ପଦପଦବୀର ଘୋଷଣା ପରେ ଦଳରେ ଭୂକମ୍ପ ସୃଷ୍ଟି ହେଲାଣି। ବିଜେଡି କର୍ପୋରେଟର ଅମରେଶ ଜେନା ସିଧା ସିଧା ଦଳର 4ରୁ 5 ଜଣ ଛାମୁଆ ନେତାଙ୍କୁ ଟାର୍ଗେଟ କରିଛନ୍ତି। ଏହା ସହ ପୂର୍ବରୁ ଯେଉଁମାନେ ପ୍ୟାରୀମୋହନଙ୍କ କ୍ଲୋଜ୍ ଥିଲେ, ସେମାନେ ହିଁ ନବୀନଙ୍କ କ୍ଲୋଜ୍ ହୋଇ ଦଳକୁ ବୁଡ଼ାଇବାକୁ ଷଡ଼ଯନ୍ତ୍ର କରୁଥିବା ବିଜେଡି କର୍ପୋରେଟର ଅମରେଶ ଜେନା କହିଛନ୍ତି। ଅମରେଶ ଏକଥା ମଧ୍ୟ କହିଛନ୍ତି କି ଏହି ହାରୁ ନେତାମାନେ ନିଜ ଏରିଆରେ 25ରୁ 30 ହଜାର ଭୋଟରେ ହାରିଛନ୍ତି, କିନ୍ତୁ ଏବେ ଅନ୍ୟମାନଙ୍କ ଏରିଆରେ ଆସି ମୁଣ୍ଡ ପୁରାଇବା ଏମାନଙ୍କ ଆଦତ ହୋଇଗଲାଣି।
ଦଳର ଏଇ ଯେଉଁ 4-5 ଜଣ ଯେଉଁମାନେ ଅଛନ୍ତି, ସେଇମାନେ ଏ ଦଳକୁ ଚଲାଉଛନ୍ତି। ଗୋଟିଏ ଲୋକ ପର୍ଟିକୁଲାର ଜଣଙ୍କ ନେତାଙ୍କ ନାଁ ନେଇକି ଆକୁ ତାଙ୍କ ଦୋଷ ଦେଇକି ଏମାନେ ସେକେଣ୍ଡ ପାୱାର ହେବାକୁ ଚାହୁଁଛନ୍ତି। ଏସବୁ ଦଳରେ ଏଇଭଳିଆ ଯଦି କରାଯାଏ, ତାହେଲେ ବିଜେଡ଼ି କେବେ ଆଗକୁ ଯିବନି, ବିଜେଡ଼ି ବଙ୍ଗୋପସାଗରକୁ ଯିବ। ଟୋଟାଲ ଏ ସଂଗଠନକୁ ଯେ ଖରାପ କରିବାରେ ଆଉ ସଂଗଠନ କରିବା ନାଁରେ ଏଇ 4-5 ଜଣ ବହୁତ ଲୋକଙ୍କର ନାଁ କାଢୁଛନ୍ତି, ତାଙ୍କର ନାଁ ଯୋଡ଼ୁଛନ୍ତି। ଯେଉଁ 5 ଜଣ ହାରିଛନ୍ତି, ତାଙ୍କ ନିଜର କନଷ୍ଟିଚୁଏନ୍ସିରେ ହାରିଛନ୍ତି ଓ ବିଜେଡ଼ିର ଅବିକା ସର୍ବେସର୍ବା ହେବାକୁ ଯେଉଁ ଭାବୁଛନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଏମାନେ ଠିକ୍ ଭାବରେ କଲେନି। ତାଙ୍କ ଏରିଆରେ କିଏ 30,000 ବାହାରୁଛି, କିଏ 15,000 ବାହାରୁଛି, କିଏ 25,000 ବାହାରୁଛି। ନା ଆରେ ଆମେ କାହିଁ ହାରିଲୁ? ନା ଅମକ ଲୋକଙ୍କ ପାଇଁ ଆମେ ହାରିଗଲୁ। ତମେ ତ ତମ ଲୋକଙ୍କ ସହିତ ରହିଲନି, ତମ ଲୋକଙ୍କ ସହିତ ତମ ଜିଲ୍ଲା ଛାଡ଼ି ତମେ ଓଡ଼ିଶା ସାରା ରାଜନୀତି ତମ ମୁଣ୍ଡ ପୁରେଇଲ। ନବୀନ ବାବୁ ମୂଳରୁ କହିଥିଲେ ତମେ ଲୋକମାନଙ୍କ ସହିତ ରୁହ, ଏମାନେ ଯିବେ ଯାଇକି ନିଜ ଘର ଛାଡ଼ି ପର ଘରେ ମାମୁଲସ୍କାରୀ କାଢ଼ିବେ, ଫଳ ପାଉଛନ୍ତି।
ଖାଲି ଅମରେଶ ନୁହନ୍ତି, ତାଙ୍କ କଥାରେ ତାଳ ମିଳାଇଛନ୍ତି ବିଜେଡି କର୍ପୋରେଟର ବିରଞ୍ଚି ମହାସୁପକାର। ଦଳରେ ହାରୁ ନେତାଙ୍କ ପ୍ରାଦୁର୍ଭାବ ବଢ଼ିଥିବା ବିରଞ୍ଚି କହିଛନ୍ତି। ଦଳରେ ଯୁବ ନେତୃତ୍ୱଙ୍କୁ ଅଣଦେଖା କରାଯିବା ସହ ହାରୁ ନେତାଙ୍କୁ ଗୁରୁତ୍ୱ ମିଳୁଥିବା ଗଣମାଧ୍ୟମ ସାମ୍ନାରେ ବଖାଣିଛନ୍ତି ଏବଂ ହାରୁ ନେତାମାନେ ସଂଗଠନ ସମ୍ଭାଳିବାରେ ଅନଫିଟ୍ ବୋଲି ରୋକଠୋକ୍ ବିରଞ୍ଚି କହିଛନ୍ତି।
କିଏ ହାରିଯାଇଥିବା ବିଧାୟକ ହୁଅନ୍ତୁ କି ତାଙ୍କ ପ୍ରରୋଚନାରେ ଆଉ ଯେଉଁମାନେ ଉପସ୍ଥିତି ଅଛନ୍ତି, ଯେଉଁମାନଙ୍କ କଥାରେ ଚାଲିଛି, ସେଥିରୁ ସେମାନେ ନିବୃତ୍ତ ରହିବା ଦରକାର, ନଚେତ ଭୁବନେଶ୍ୱରଟା ବହୁତ କ୍ଷତି ହେବ। ଯାହା ସେ କହିଲେ, କିଛି ଲୋକଙ୍କ ପ୍ରରୋଚନାରେ ଦଳୀୟ ସଂଗଠନ ନ ଭାଙ୍ଗୁ, ଏଇଟା ଆମେ ଚାହୁଁଛୁ। କିନ୍ତୁ ଏ ଯେଉଁ ଯୁବ ନେତୃତ୍ୱମାନଙ୍କୁ କୌଣସି କାର୍ଯ୍ୟରେ ସମ୍ପୃକ୍ତ ନ କରାଯାଇ ତାଙ୍କୁ ବାଦ କରାଯାଉଛି, ଏଇଟା ଠିକ୍ ନୁହେଁ। ସେଇଟା ହିଁ ଖରାପ। ହାରିଥିବା ଲୋକଙ୍କର ତାଙ୍କ ପ୍ରରୋଚନାରେ ଯେଉଁମାନେ ଏଇ କ୍ଷେତ୍ରରେ ସମ୍ପୃକ୍ତ ଯାହା ଅଛି, ସେମାନେ ନିଜେ ବାଦ ପଡ଼ିବା କଥା, ସେମାନେ ଚୁପଚାପ ରହିବା ଦରକାର। ସମସ୍ତଙ୍କୁ ମିଶେଇକି କାମ କରିବାର ଅଛି। ହାରି ଯାଇଥିବା ନେତାମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଉଛି, ତାଙ୍କୁ ଗୁରୁତ୍ୱ ଦିଆଯାଉଛି ଏବଂ ଅବହେଳିତ କରାଯାଉଛି ଯୁବକ ସମାଜ। ହାରିଥିବା ଲୋକ ନେତୃତ୍ୱ ନେଇପାରିବେ ନାହିଁ।
ତେବେ ସବୁକୁ ଦେଖିଲେ ଏବେ ଏମିତି ଲାଗୁଛି କି ଦଳରେ ଯେଉଁ ନୂଆ ଭୂକମ୍ପ ସୃଷ୍ଟି ହୋଇଛି, ତାହା ଦଳକୁ ଦୋହଲାଇ ଦେବାରେ ବେଶ୍ ସକ୍ଷମ ରଖିଛି, ଯାହା କେବଳ ଭୁବନେଶ୍ୱର ସଂଗଠନକୁ ନୁହେଁ ବରଂ ପୁରା ରାଜ୍ୟରେ ଏହା ଏକ ବଡ଼ ପ୍ରଭାବ ପକାଇବାର ଆକଳନ କରାଯାଉଛି। ତେବେ ଖାଲି ଦେଖିବାକୁ ବାକି ରହିଲା, ଅମରେଶ ଓ ବିରଞ୍ଚିଙ୍କ ପରେ ଏହି ହାରୁ ନେତାଙ୍କ ବିରୁଦ୍ଧରେ ଆଉ କେଉଁମାନେ ମୁହଁ ଖୋଲୁଛନ୍ତି। Bureau report, Reporters Today.